ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି, 2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି। ତେଣୁ ଦ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ତାଙ୍କର ଯୋଉ ସବୁଆଡ଼େ ବୁଲି ବୁଲିକି ପ୍ରଚାର କରୁଛନ୍ତି ଲୋକସଭା ସିଟ୍ ଅଧିକ ନେବା ପାଇଁ, ତାକୁ ଇମ୍ପାକ୍ଟ ରହିବ ବୋଲି ଭାବୁଛନ୍ତି ନା?
ନାଇଁ, ସେମାନେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମ ଦଳର କାର୍ଯ୍ୟକ୍ରମ ଆମର ଚାଲିଛି।
କିଛି ଇମ୍ପାକ୍ଟ ତାଙ୍କର ରହିବ?
ମୁଁ ସେ କଥା କାହିଁ କହିବି?
ସାର୍, 2023 ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭାବୁଛନ୍ତି?
24।
24। ସାର୍, ହଠାତ୍ ଭତୃହରି ମହତାବ ବିଜେଡି ପାଖରୁ ଦୂରେଇ ଯାଉଛନ୍ତି କି ନା?
ଆପଣ ଚଷମା ପିନ୍ଧିଛନ୍ତି, ଆଖି ଆଗରେ କାଚ ଅଛି, ସେଇଥିପାଇଁ ଏକଥା କହୁଛନ୍ତି।
ପ୍ରତିଷ୍ଠା ଦିବସରେ ଆପଣଙ୍କୁ ନେଇ ଚର୍ଚ୍ଚା ଯୋଉ କଥା।
ଆପଣ ପିନାକି ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ।
ଘୋଷଣା କରାଗଲାନି ଭତୃହରି ମହତାବଙ୍କୁ ନେଇକି ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାନି ତ ପ୍ରଶ୍ନ ସେଇ।
ଆଚ୍ଛା, କୋଉଠି ଥିଲେ ପିନାକି ବାବୁ?